ଲଭ ସେକ୍ସ ଧୋକା, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। 5 ବର୍ଷର ପ୍ରେମକୁ ଭୁଲି ଯାଇ ଯୁବତୀଙ୍କୁ ଅନ୍ତସତ୍ତ୍ୱା କରି ଏବେ ଫେରାର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଜାଜପୁର ବାଲିଚନ୍ଦ୍ରପୁର ଥାନା ନଳୀପୁର ଗାଁରେ। ସେହି ଗ୍ରାମର ଜନୈକ ଯୁବତୀଙ୍କୁ ତଫିଜୁଦ୍ଦିନ ଖାଁଙ୍କ ପୁଅ ସାଦତ ଖାଁ ଭଲ ପାଇ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ପରେ ସାଦତ ଯୁବତୀଙ୍କ ଅନ୍ତଃସତ୍ତ୍ୱା ହେବା ଜାଣିବା ପରେ ଚମ୍ପଟ ମାରିଥିଲା। ଆହୁରି ଯୁବତୀଙ୍କୁ ଗର୍ଭ ନଷ୍ଟ କରିବା ପାଇଁ ଧମକ ଚମକ ଦେବା ସହିତ ଔଷଧ ଖାଇ ଗର୍ଭ ନଷ୍ଟ କରିବା ଓ ଏ ବିଷୟରେ କାହାକୁ ନ କହିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଯୁବତୀ।
ମୋ ନାଁ ଶେଖ ମନସୁର ଅଲି। ଆମ ଘର ନଳୀପୁର। ଆମ ଘର ପାଖର ଜଣେ ପିଲା ଶେଖ ସାଦତ ଖାନ, ଯିଏ ସେ ଆମ ଭଉଣୀ ସାଙ୍ଗରେ ପ୍ରେମ ସମ୍ପର୍କ ରଖିଥିଲା, 4-5 ବର୍ଷର ସମ୍ପର୍କ ଥିଲା। 2 ଜଣ ବାହା ହେବେ ବୋଲି କଥା ଦେଇକି ତା ସାଙ୍ଗରେ ବାହା ହେବାର କଥା ଦେଇକି ତା ସାଙ୍ଗରେ ଛଳନା କରିକି ଶାରୀରିକ ସମ୍ପର୍କ ରଖିଥିଲା। ଏବେ ଝିଅ ପ୍ରେଗନେଣ୍ଟ ହେବା ପରେ ସେ ଫେରାର ହେଇଯାଇଛି। ଯେତେବେଳେ ଆମେ ଜାଣିଲୁ ଝିଅ ପ୍ରେଗନେଣ୍ଟ ଅଛି, ଆମେ ତାଙ୍କ ଘରବାଲାଙ୍କ ସାଙ୍ଗରେ ଯାଇ ଦେଖା କଲୁ। ତା ବଡ଼ ଭାଇ ଯିଏ ଅଛି ବାବୁ, ସପିଂ ଟପ୍ର ମାଲିକ, ତା ସାଙ୍ଗରେ ଯାଇ ଦେଖା କଲୁ। ଦେଖା କଲା ପରେ ସେ କହିଲା, ଏ କଥା କାହାକୁ କିଛି କହନା, ନିଜ କଥା ଘର କଥା ଘରେ ରହିବ, ଆମେ ବସିକି ଭାଇ ଭାଇ କଥା ହବ। ତା କଥା ମାନିକି ମୁଁ ଚୁପଚାପ ରହିଲି। ଦିନେ 2 ଦିନ 3 ଦିନ କିଛି ସେ ଆକ୍ସନ୍ ନେଲାନି। 3-4 ଦିନ ପରେ, 3 ଦିନ ପରେ ମୋତେ ସେ କହିଲା କି ମୋ ଭାଇ ଫେରାର ହେଇଯାଇଛି, ମୋ ଭାଇ କୁଆଡ଼େ ଚାଲିଯାଇଛି, ଆଉ ମୁଁ କ'ଣ କରିବି, ତୋର ଯାହା କରିବା କଥା ତୁ କର, ନହେଲେ ତୁ ତୋର ମୋ ଭାଇକୁ ଖୋଜିକି ଆଣ। ମୁଁ ବାଧ୍ୟ ହେଇକି ଆମ ଗାଁ ପାଖ ଲୋକ ଯାହା ଅଛନ୍ତି ତାଙ୍କୁ ଜଣେଇଲି। ଜଣେଇଲା ପରେ ଆମେ ଗୋଟେ ଛୋଟ କମ୍ପ୍ଲେନ୍ ଦେଇଥିଲୁ ଥାନାରେ, ଯାହାକି ଥାନାବାଲା ଡାକିକି ତାକୁ ଡରେଇ ଧମକେଇକି ଗୋଟେ କମ୍ପ୍ରମାଇଜ୍ କରେଇଦେବେ ବୋଲି କହିଛନ୍ତି। ସେଇଟା ଆମର ହେଲାନି। ସେ ମାନୁନି। ସେ କହୁଛି କି ମୋତେ ମୁଁ ପଇସା ଦେଇଦେବି, କିନ୍ତୁ ମୋ ଭାଇ ବାହା ହେବନି। ଆମେ ପଇସା ନେବୁନୁ, ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ।
ଏନେଇ ନ୍ୟାୟ ପାଇଁ ଆଜି ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ବିଜୟ ନିମଲଙ୍କୁ ପଚାରିବାରେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।